ଛିନଛତ୍ର ହେଇଯାଇଛି।
ହଁ, ବେପାର ନାହିଁ, ଆମେ ମାଛ ଦିଟା ଖାଇବାକୁ ଆଇଛୁ।
डिमांड थोड़ा कम है, तो यही है। मैं चिंगड़ी लेता हूँ और देसी रुई कतला जो है, देसी वर्जन वाला, वही लेता हूँ। हाँ, रेगुलरली लेता हूँ। दीदी से तो दीदी रेगुलर हिसाब से थोड़ा रेट ज़्यादा है आज।
ହଁ, ସେମିତି ବାପା ବେପାର ହେଉଛି, ଆଉ କ'ଣ, ଆଗ ଭଳିଆ ବେପାର ତ ନାହିଁ ସବୁଆଡ଼େ ଆଜ୍ଞା।
ମାସେ ହେଲା ତ ଲୋକ ଆଇଁଷ ଖାଉନଥିଲେ, ଆଜି ଖାଇବେ ବୋଲି ରାଜି ଅଛନ୍ତି ଛାଡ଼ ଖାଇ।
ଆଜ୍ଞା।
ବେପାର କାହିଁ?
ବେପାର ଆଜି ହେଇନି ଆଜ୍ଞା, ବେଶୀ ମଟନ ଉପରେ ବେଶୀ ମାଡ଼ ହେଇଗଲା ଆଉ ଆମ ନା।
ମାଛ ଇଏ ପାଇଁ ନାହିଁ? ଆଚ୍ଛା, ଆପଣ କ'ଣ କ'ଣ ସବୁ ଆଇଟମ୍ ରଖିଛନ୍ତି ମାଛରେ?
ଇଲିଶି, ପାମ୍ପଲେଟ, ଖଇଙ୍ଗା, ଚୁଙ୍ଗୁଡ଼ି, ତାପରେ କଙ୍କଡ଼ା, ଏଇ ମାଛ ଆଜ୍ଞା ବେପାର କରୁଛୁ। ଚୁଙ୍ଗୁଡ଼ି 2-3 ପ୍ରକାର ଆଉ ଇଲିଶି, ପାମ୍ପଲେଟ 2 ପ୍ରକାର, ଏଇଭଳିଆ ବେପାର, ଆଉ କ'ଣ କରିବା ସାର୍।
ତେବେ ଖାଲି ମାଛ କାହିଁକି, ମାଂସ ଦୋକାନରେ ବି ଲୋକଙ୍କ ଗହଳି ଦେଖିବାକୁ ମିଳୁଛି। ଚିକେନ ଦର 230ରୁ 250 ରହିଛି। ଖାସି ମାଂସ ଦର ବି ସାଧାରଣ ଦିନଠାରୁ ଅଧିକ ରହିଛି। 800ରୁ 850 କେଜିରେ ବିକ୍ରି ହେଉଥିବା ଖାସି ମାଂସ ଦର ଆଜି 1000 ପର୍ଯ୍ୟନ୍ତ ଧରିବାକୁ ବସିଲାଣି। ତଥାପି ମାଂସ କିଣିବାକୁ ଲୋକଙ୍କ ଲମ୍ବା ଲାଇନ୍ ଦେଖିବାକୁ ମିଳୁଛି।
ରେଟ୍ ତ ଆଜ୍ଞା ଏବେ ତ ଟିକେ ନାକୁ ରେଟ୍ ଜୋର ଅଛି, କ'ଣ କରିବା?
କେତେ ରେଟ୍ ଅଛି?
ରେଟ୍ 500, 450 ଆଜ୍ଞା, 300।
ଲୋକ କେତେ ଖୋଜୁଛନ୍ତି କଙ୍କଡ଼ାକୁ?
ଲୋକ 500ରେ ମାଗୁଛନ୍ତି, 350ରେ ମାଗୁଛନ୍ତି।
ଚାହିଦା କେମିତି ରହିଛି?
ଚାହିଦା ଠିକ୍ ଅଛି ସାର୍।
ଆଚ୍ଛା, ଆଜି ଯୋଉ ଛାଡ଼ ଖାଇରେ ଲୋକମାନେ ଅଧିକ ନେଉଛନ୍ତି?
ଆଜିକି ଟିକେ କମ୍ ଆଉ ଛାଡ଼ ଖାଇ ମାର୍କେଟ ଆଜ୍ଞା, ବେପାର ନାହିଁ। ଆଉ କ'ଣ ଦେଖୁଛି, ଲୋକ ତ ଲୋକ ସଂଖ୍ୟା ଟିକେ କମ୍ ଅଛି ଆଜ୍ଞା। ମଟନ୍ ଆଡ଼େ ତ ସବୁ ପଳେଇଛନ୍ତି, ମଟନ୍ ଚିକେନ୍ ଆଡ଼େ।
ମାଛ ଟିକେ ନେବାକୁ ଆଇଛୁ ଆଜ୍ଞା। ଚିକେନରେ ବହୁତ ରୋଗ ଆଜ୍ଞା।
ଦୋକାନରେ କହୁଛନ୍ତି ତାଙ୍କର ବେପାର।
ହଁ, ବେପାର ନାହିଁ, ଆମେ ମାଛ ଦିଟା ଖାଇବାକୁ ଆଇଛୁ, ମାଛରେ ରୋଗ ନାହିଁ। ଆଉ କାଲି ସଂକ୍ରାନ୍ତି ଥିଲା, କାଲିଠୁ ଛାଡ଼ ଖାଇ ହେଲାଣି, କିନ୍ତୁ ଆଜି ଛାଡ଼ ଖାଇବା।
ଜବର ଖାଇବୁ, ଜବର ମଦ ପିଇବୁ, ଜବର ଖାଇବୁ, ଜବର ଖାଇବୁ। କେଜି ଦେଢ଼ ଲେଖା ମାଛ ନେଇଛୁ, ଆଉ 1.5 କେଜି ଲେଖା। ଆମେ 2 ଜଣ ଲୋକ, ଆମେ 3 କେଜି ନେଇଛୁ। ଆଉ କ'ଣ, ଘରେ ଖାଇବୁ, ଆରାମସେ ଖାଇବୁ।
ସାଧାରଣ ଦିନଠାରୁ ଅଧିକ ମୂଲ୍ୟରେ ମାଛ ଏବଂ ମାଂସ ବିକ୍ରି ହେଉଥିବା ବେଳେ ଲୋକେ ଆମିଷ କିଣିବାକୁ ପଛାଉନାହାନ୍ତି। ଛାଡ଼ଖାଇ ପାଇଁ ଦରଦାମକୁ ଖାତିର ନ କରି ଆମିଷ କିଣୁଛନ୍ତି ଲୋକେ। Bureau report, Sunstar TV.